Hello student, welcome to Rashmi Education. ଦେଖ, ଆମେ ପ୍ରଶ୍ନ ନମ୍ବର 1 ଅଛି 5, 7, 15, ଚତୁର୍ଥ ସମାନୁପାତ କେତେ? ତେବେ ଆମେ ବାହାର କରିବା। ତାହେଲେ ଆମର ଚାରୋଟି ରାଶି ଯଥା ଏ, ବି, ସି, ଡି, ଏସବୁ ଆମର ରାଶି। ତାହେଲେ ଆମର ଦେଇଛି ଏ is two ବି ସମାନୁପାତ ସି is two D. ଯଦି ପଢ଼ିବାରେ ଅସୁବିଧା ହେବ, ତେବେ ମୁଁ ଲେଖିଦେଉଛି। ଏ ଏଇଟା ହେଉଛି is to ବି, ଏଇଟା ହେଉଛି ସମାନ ଚିହ୍ନ, ଯେଉଁ ଆଜ୍, ଏଇଟା ହେଉଛି ଆଜ୍, ସମାନୁପାତ ଚିହ୍ନକୁ ଆମେ ଆଜ୍ ବୋଲି ପଢ଼ିବା। C is to D. ବୁଝିହେଲା? ପଢ଼ିବା ପାଇଁ ସୁବିଧା ହେବ, ଏଇଟା ପଢ଼ିବ। ତାହେଲେ ଆମର ଏ is equal ଅଛି, ଏ is equal to 5 ଏବଂ ବି is equal to 7 ଏବଂ C is equal to 15. Let D is equal to, କିଛି ଦେଇନି ନା, ତେଣୁ ଏକ୍ସ ନେବା। ବୁଝିପାରିଲ? ଦେଖ, ତେବେ ଆମେ ଜାଣିଛେ ନା A by B is equal to C by D. ଆମେ କ'ଣ କରିବା? ପ୍ରଥମେ ଏ is equal ଅଛି କେତେ ନା 5, ଲେଖିବା 5। ବି is equal ଅଛି 7, ଲେଖିବା 7। ଏବଂ ଏଠି ଅଛି C is equal 15, D is equal to X. ଆମେ ୟାକୁ ବଜ୍ର ଗୁଣନ କରିବା, ଯଥା ୟା ସାଙ୍ଗରେ ୟାକୁ ଗୁଣିବା, ତା ସାଙ୍ଗରେ ତାକୁ ଗୁଣିବା। ତାହେଲେ ଦେଖ ନା 5 5 x is equal to, ଆମେ ଡାଇରେକ୍ଟ ସୁବିଧା ହେବା ପାଇଁ ଆମେ କ'ଣ କରିବା? 15କୁ 7ରେ ଗୁଣିବା, ଯଥା ଏକ୍ସ is equal to, ଆମର ଏପଟେ ଗୁଣନ ହେଇକି ଅଛି, ଏପଟକୁ ଆସିଲେ ହରଣ ହେବ। ତେଣୁ 15 into 7 by 5, 5 ଏପଟକୁ ଆସିଲେ ହରଣ ହେଲା। ତେଣୁ କରିକି ଏକ୍ସ is equal to ଆମର 5 ତିରିକି 15, ତେଣୁ 3 ସତନା 21। ବୁଝିହେଲା? ଆନ୍ସର୍ ତାହେଲେ କେତେ ମିଳିଗଲା ଆମର? ତାହେଲେ 5, 7, 15, ଚତୁର୍ଥ ସମାନୁପାତି କେତେ ନା 21, 21। ବୁଝିହେଲା? Thank you.